ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "खुद को इतना मासूम मत बनाना कि लोग तुम्हारा इस्तेमाल कर ले। एक बात मेरा याद रखना, जो तारों पे करंट नहीं होता है, उस पे कपड़ा सुखाया जाता है।" କଣ ସାଙ୍ଗ, ମନରେ ସବୁବେଳେ ଖରାପ ଭାବନା ଆସୁଛି? ନ ଚାହିଁଲେ ବି ଅଟୋମେଟିକାଲି ମାଇଣ୍ଡକୁ ଖରାପ କଥା ଆସୁଛି? ମାଇଣ୍ଡ ସବୁବେଳେ ତୁମକୁ ଖରାପ କାମ କରିବା ପାଇଁ ମୋଟିଭେଟ କରୁଛି? ତେବେ ଆଜି ଏ ଭିଡିଓ ସେଇ ସବୁ ସମସ୍ୟାର ସମାଧାନ କରିଦେବ। ତେଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖ, ନିଶ୍ଚୟ ଆପଣଙ୍କ ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, କ୍ୟାରିୟର ଟିପ୍ସ, ବ୍ରେକଅପ୍ ଟିପ୍ସ ଏବଂ ଲାଇଫ ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ଏ ସମସ୍ୟା ଖାଲି ଏକା ତୁମର ନୁହେଁ। ଆଜିର ଯୁବପିଢ଼ି ବିଭିନ୍ନ ପ୍ରକାର ଖରାପ କାମ କରି ପଥଭ୍ରଷ୍ଟ ହେଉଛନ୍ତି। ତାଙ୍କର ମନକୁ ସେ ଆଦୌ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ତାଙ୍କର ମନ ଯେତେବେଳେ ଯାହା କହୁଛି, ଏମାନେ ତାହା କରିବା ପାଇଁ ବାଧ୍ୟ ହେଉଛନ୍ତି। ନିଜର ଇଚ୍ଛା ନଥିଲେ ବି ମଧ୍ୟ ସେମାନେ ସେ କାମ ଗୁଡ଼ିକ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏଇ ନେଗେଟିଭିଟି ଆକ୍ଟିଭିଟି ଗୁଡ଼ିକ କିପରି ଆମ ମାଇଣ୍ଡରୁ ଦୂର କରାଯାଇ ପାରିବ, ଏଇ ନେଗେଟିଭ କଥା ଗୁଡ଼ିକ କିପରି ଆଦୌ ମାଇଣ୍ଡ ଭିତରକୁ ଆସିବ ନାହିଁ, ଏଇ ଭିଡିଓ ସମସ୍ତ ଯୁବପିଢ଼ିଙ୍କ ପାଇଁ। ତେଣୁ ଭିଡିଓକୁ ଆଦୌ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। କାରଣ ସାରା ୟୁଟ୍ୟୁବରେ ଆପଣ ଯଦି ଏଇଭଳି ଭିଡିଓ ଖୋଜନ୍ତି, ଆପଣ ଆଦୌ ପାଇବେନି। ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଭିଡିଓକୁ ଆଦୌ ସ୍କିପ୍ କରିବେନି। ଏଇ ଭିଡିଓର ପ୍ରଥମରୁ ଶେଷ ଅକ୍ଷର ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଗୋଟିଏ ଅକ୍ଷର ଆପଣଙ୍କ ଲାଇଫ ଚେଞ୍ଜ କରିବା ପାଇଁ ନିଶ୍ଚୟ ସହାୟକ ହେବ। ସାଙ୍ଗ, ଏବେ ଆମେ ଆଲୋଚନା କରିବା ମନକୁ ବା ଆମ ମାଇଣ୍ଡକୁ କାହିଁକି ଖରାପ କଥା ଆସିଥାଏ। ସାଙ୍ଗ, ସର୍ବପ୍ରଥମେ ଭାବନ୍ତୁ, ଆମ ମାଇଣ୍ଡ ଆମ ବଡି ସହ ପୁରା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଯଦି ଆମ ମାଇଣ୍ଡକୁ କିଛି କଥା ଆସିଥାଏ, ତେବେ ତାହା ଆମ ବଡି ଦେଇ ଏହା କରେଇଥାଏ। ଯଦି ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଅଛି, ସର୍ବପ୍ରଥମେ ଆମ ବଡିକୁ ଆମ ନିୟନ୍ତ୍ରଣରେ ରଖିବା ପାଇଁ ପଡ଼ିବ। ଏବେ ମନରେ ପ୍ରଶ୍ନ ଆସୁଥିବ, ଆମ ମାଇଣ୍ଡକୁ ଏଇ ଖରାପ ଚିନ୍ତା କଣ ପାଇଁ ଆସିଥାଏ? ତେବେ ମନ ଧ୍ୟାନ ଦେଇ ଶୁଣନ୍ତୁ, ମାଇଣ୍ଡକୁ କାହିଁକି ଆମର ସବୁବେଳେ ଖରାପ ଚିନ୍ତା ଆସିଥାଏ। ଆମ ମାଇଣ୍ଡର ଗୋଟିଏ ଲାଙ୍ଗୁଏଜ ବା ଭାଷା ଅଛି, ତାର ନାଁ ହେଉଛି ରିପିଟେସନ। ଆମେ ଯେତେବେଳେ କୌଣସି କାମ ବା କୌଣସି ଖରାପ ପିକ୍ଚର ଆମେ ଦେଖନ୍ତି, ତାହା ଜଲ୍ଦି ଆମ ମାଇଣ୍ଡ ଭିତରକୁ ଚାଲି ଆସିଥାଏ। କାରଣ ଆମ ଆଖି ସହ ଆମ ମାଇଣ୍ଡର ଏକ ଅଲଗା ପ୍ରକାର କନେକ୍ସନ ରହିଛି। ସେଥିପାଇଁ ଆମେ ଯେଉଁ ଗପ ବା ଷ୍ଟୋରିଟିକୁ ଶୁଣନ୍ତି, ଆମେ ଠିକ ସେ ମନେ ରଖି ପାରନ୍ତି ନାହିଁ। କିନ୍ତୁ ସେହି ଗପଟିକୁ ବା ସେହି ଷ୍ଟୋରିଟିକୁ ଆମେ ଯଦି ଦେଖନ୍ତି, ଆମେ ଜଲ୍ଦି ତାକୁ ମନେ ରଖିଦିଅନ୍ତି ଏବଂ ବହୁତ ଦିନ ଯାଏଁ ଆମ ମାଇଣ୍ଡ ଭିତରେ ସେଇଟା ହିଁ ଏକ ଛବି ଭଳି ରହିଯାଇଥାଏ। ଡିଟୋ ଏଠି ସେମ୍ ପ୍ରୋସେସ ହୁଏ ଆମ ମାଇଣ୍ଡରେ। ଯେତେବେଳେ ଆମେ କିଛି ଖରାପ ପିକ୍ଚର ଦେଖନ୍ତି ବା ଖରାପ କାମ କରନ୍ତି, ଆମେ ସମସ୍ତେ ଜାଣନ୍ତି ଆମ ବ୍ରେନରେ ଡୋପାମିନ୍ ନାମକ ଏକ ହରମୋନ ଅଛି। ଏହି ହରମୋନ ବା ୟାର ଆଉ ଗୋଟିଏ ନାଁ ହେଉଛି ସ୍ପେଶିଆଲ D2 receptor. ଏଇ D2 receptor ଆମ ବ୍ରେନକୁ ପୁରା କଣ୍ଟ୍ରୋଲ କରିବା ସହିତ ଆମ ବିହେଭିୟରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆମେ ଯେତେବେଳେ କିଛି ଖରାପ ମୁଭି ଦେଖନ୍ତି, ଏହା ଆମ D2 ରିସେପ୍ଟରକୁ ପୁରା ଇଫେକ୍ଟ କରାଇଥାଏ। ସେଥିପାଇଁ ଆମ ବ୍ରେନକୁ ଅଟୋମେଟିକାଲି ଖରାପ କଥା, ଖରାପ ଚିନ୍ତା ଆମ ମାଇଣ୍ଡକୁ ଆସିଯାଇଥାଏ। ଆମ ବ୍ରେନରେ ଯେଉଁ ଡୋପାମିନ୍ ହରମୋନ ଅଛି, ତାହା ଆମ ଫୁଡ ବା ଆମ ସୋସିଆଲ ଆକ୍ଟିଭିଟି ସହ ଆମକୁ ପୁରା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମକୁ ଯେତେବେଳେ କିଛି କାମ କରିବା ଦ୍ୱାରା ଖୁସି ମିଳିଥାଏ, ଏଇ ଡୋପାମିନ୍ ହରମୋନ ଆମ ବ୍ରେନରେ ଅଟୋମେଟିକାଲି ରିଲିଜ ହୋଇଥାଏ। ସେଥିପାଇଁ ଏହାକୁ ମଧ୍ୟ ପ୍ଲେଜର ହରମୋନ ବୋଲି କୁହାଯାଏ। ଏହି ହରମୋନ ଆଉ ଗୋଟିଏ କାମ ହେଉଛି, ଯେଉଁ କାମ ଆମକୁ କରିବା ପାଇଁ ଖୁସି ଦେଇଥାଏ, ସେଇ କାମ କରିବା ପାଇଁ ଏହା ଆମକୁ ବାରମ୍ବାର ବାରମ୍ବାର ଆମକୁ ମୋଟିଭେଟ କରିଥାଏ। ସେଥିପାଇଁ ଏହାର ଅନ୍ୟ ନାମ ହେଉଛି ଡିଜାୟାର ହରମୋନ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତୁମେ ଯେତେବେଳେ କିଛି ଖରାପ ମୁଭି ଦେଖ ବା ଖରାପ କାମ କର, ଏହି ହରମୋନ ଆମ ବ୍ରେନରେ ଦ୍ୱିଗୁଣ ଅଧିକା ମାତ୍ରାରେ କ୍ଷରିତ ହୋଇଥାଏ। ସେଥିପାଇଁ ଏହି କାମ କରିବା ପାଇଁ ଆମକୁ ଭାରି ଖୁସି ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ଏହାକୁ ବାରମ୍ବାର ବାରମ୍ବାର କରନ୍ତି, ସେ ଆଉ ଟଲେରାନ୍ସ କରିପାରେ ନାହିଁ। ଅର୍ଥାତ୍ ଗୋଟିଏ ଏକ୍ଜାମ୍ପଲ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଆମେ ଯେତେବେଳେ କୌଣସି ନିଶା ଦ୍ରବ୍ୟ ଖାଆନ୍ତି, ଫାଷ୍ଟ ଫାଷ୍ଟ ଆମକୁ ମୁଣ୍ଡ ବୁଲାଇଥାଏ, କିନ୍ତୁ ରେଗୁଲାର ୟୁଜ୍ କଲା ପରେ ଏହା ଆମର ହାବିଚୁଆଲ ହୋଇଯାଏ। ଯେପରି ପ୍ରଥମେ ପ୍ରଥମେ ଡ୍ରିଙ୍କ କଲେ ଆମକୁ ଗୋଟିଏ ପ୍ୟାକ୍ରେ ନିଶା ହୋଇଯାଏ।
ପରେ ପରେ ପ୍ୟାକ୍ ବଢି ବଢି ଚାଲିଥାଏ, ବଟ୍ ଆମକୁ ନିଶା ହୋଇନଥାଏ। ଠିକ ସେହିପରି ଆମ ବ୍ରେନ୍ ଚାହେଁ ଆମକୁ ଖୁସି ଦେବା ପାଇଁ, କିନ୍ତୁ ସେ ଜାଣିନାହିଁ ଏହାଦ୍ୱାରା ଆମ ବଡିର କ'ଣ ସବୁ ଖରାପ ଇଫେକ୍ଟ ପଡୁଛି। ସାଙ୍ଗ, ମୁଁ ତୁମକୁ ଯାହା କହୁଛି, ଏହା ସବୁ ହେଉଛି ସାଇନ୍ସର କଥା। ତୁମେ ଗୁଗୁଲରେ ସର୍ଚ୍ଚ କର, ଏହା ପାଇଁ ବହୁତ ବହିପତ୍ର ଅଛି, ତାକୁ ପଢାପଢି କର। ଏଇ ବହିପତ୍ର ଗୁଡ଼ିକ ପଢାପଢି କରିଲେ ତାହା ଭିତରୁ ଯୋଉ ତଥ୍ୟ ତୁମେ ପାଇବ, ତୁମ ମୁଣ୍ଡ ପୁରା ଖରାପ ହୋଇଯିବ। ସେଥିପାଇଁ ଥରେ ଆମେ ଯେଉଁ ଖରାପ କାମ କରନ୍ତି ବା ଖରାପ କାମ କରି ଖୁସି ପାଆନ୍ତି, ଆମ ବ୍ରେନ୍ ତାକୁ ବାରମ୍ବାର ବାରମ୍ବାର କରିବା ପାଇଁ ଆମକୁ ମୋଟିଭେଟ୍ କରାଇଥାଏ। ଆଶା କରେ ବ୍ରେନ୍ କ'ଣ ପାଇଁ ଖରାପ କାମ କରିବା ପାଇଁ ଆମକୁ ମୋଟିଭେଟ୍ କରାଇଥାଏ, ତମେ ନିଶ୍ଚୟ ବୁଝିପାରିଥିବ। ତେବେ ଏବେ ଆସନ୍ତୁ ଜାଣିବା ଏହାକୁ କିପରି ନିରାକରଣ କରାଯାଇପାରିବ। ପ୍ଲିଜ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, କାରଣ ବହୁତ ସାଙ୍ଗ ମତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ ଏହାର ନିରାକରଣ ଉପରେ ସହଜ ସରଳ ଟିପ୍ସ ଆଣିବା ପାଇଁ। ମୁଁ ବହୁତ କିଛି ବହିପତ୍ର ପଢାପଢି କରି, ଗୁଗୁଲରେ ସର୍ଚ୍ଚ କରି ଆପଣଙ୍କ ପାଇଁ କିଛି ସହଜ ସରଳ ଟିପ୍ସ ନେଇ ଆସିଛି। ଯଦି ଆପଣ ଏହାକୁ ଲାଇଫରେ ଫଲୋ କରିବେ, ତେବେ ଅତି ସହଜରେ ଆପଣ ନେଗେଟିଭ ଥିଙ୍କିଂ ଏବଂ ଖରାପ କାମ, ଖରାପ ଚିନ୍ତା ଆପଣଙ୍କ ମାଇଣ୍ଡରେ ଆଦୌ ହିଁ ଆସିବନି। ତେଣୁ ଭିଡିଓକୁ ସ୍କିପ୍ ନ କରି ପ୍ଲିଜ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଶେଷ ଯାଏଁ ଦେଖନ୍ତୁ। ମାଇଣ୍ଡ କଣ୍ଟ୍ରୋଲର ଫାର୍ଷ୍ଟ ଟିପ୍ସ ହେଉଛି ମେଡିଟେସନ। ମେଡିଟେସନ ହେଉଛି ଏପରି ଏକ ଉତ୍ସ ଯାହାଦ୍ୱାରା ଆମ ମାଇଣ୍ଡ ପୁରା ଶାନ୍ତ ରହିଥାଏ। ମେଡିଟେସନ କରିବା ଦ୍ୱାରା ଆମର ସବୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। କୁଣ୍ଡଳିନୀ ଶକ୍ତି ଥରେ ଜାଗ୍ରତ ହୋଇଗଲେ ଆପଣ ଯାହା ଚାହିଁବେ ତାହା ଆପଣ ଅତି ସହଜରେ କରିପାରିବେ। ତେଣୁ ସବୁବେଳେ ମେଡିଟେସନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମେଡିଟେସନ ଆପଣ କିପରି କରିବେ ନା, ମେଡିଟେସନ ସବୁଦିନ ଆପଣ ଶୋଇଲା ବେଳେ, ରାତିରେ, ସକାଳୁ ବିଛଣା ଛାଡ଼ିଲା ବେଳେ ଆପଣ କରିପାରିବେ। ଏଇ ମେଡିଟେସନ କରିବା ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣ ଯେକୌଣସି ଯୋଗ ମୁଦ୍ରାରେ ବସି ଆଖିକୁ ବନ୍ଦ କରି ନିଜ ଥାର୍ଡ I ଉପରେ ଧ୍ୟାନ ଆକର୍ଷଣ କରିବେ। ଏହାଦ୍ୱାରା ଆପଣଙ୍କ ମାଇଣ୍ଡ ଦେଖିବେ ଧୀରେ ଧୀରେ ସ୍ଥିର ହେବ। ଏହା ପ୍ରଥମେ ପ୍ରଥମେ ଆମକୁ କରିବା ପାଇଁ ଟିକେ କଷ୍ଟ ହୋଇପାରେ, କିନ୍ତୁ ରେଗୁଲାର ଏହାକୁ କଲେ ଧୀରେ ଧୀରେ ଏହାର ବେନିଫିଟ ଆମ ମାଇଣ୍ଡ ସହିତ ଆମ ବଡି ଅଟୋମେଟିକାଲି ପାଇଯିବ। ତେଣୁ ସବୁଦିନ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ସବୁଦିନ ମେଡିଟେସନ କରନ୍ତୁ। ମାଇଣ୍ଡ କଣ୍ଟ୍ରୋଲ ପାଇଁ ସେକେଣ୍ଡ ଟିପ୍ସ ହେଉଛି ରେଗୁଲାର ଏକ୍ସରସାଇଜ। ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଆମ ଶରୀର, ଆମ ମାଇଣ୍ଡ ପୁରା ଫିଟ୍ ହୋଇଥାଏ। ଗୋଟିଏ ସୁସ୍ଥ ଶରୀର ସବୁବେଳେ ଗୋଟିଏ ଭଲ ମାଇଣ୍ଡକୁ ଜନ୍ମ ଦେଇଥାଏ। ସେଥିପାଇଁ କୁହାଯାଇଛି, "A good health carries a good mind." Please regular exercise କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଆମ ମାଇଣ୍ଡର ସବୁ ଆଂଜାଇଟି ଗୁଡ଼ିକ ଅଟୋମେଟିକାଲି ଦୂର ହୋଇଯାଇଥାଏ। ସେଥିପାଇଁ ମନରେ ଆଦୌ ଖରାପ ଚିନ୍ତା ବା ଖରାପ କାମ କରିବା ପାଇଁ ଆମ ମାଇଣ୍ଡ ଆଦୌ ଆମକୁ ମୋଟିଭେଟ୍ କରିନଥାଏ। ମାଇଣ୍ଡ କଣ୍ଟ୍ରୋଲ ପାଇଁ ଥାର୍ଡ ଟିପ୍ସ ହେଉଛି ଅଲୱେଜ ଟେକ୍ ଲାଇଟ୍ ଫୁଡ। ଆପଣମାନେ ଜାଣିଥିବେ, ଆମର ଖାଦ୍ୟ ଆମ ବ୍ରେନ୍ ସହିତ ଆମ ବଡିକୁ ମଧ୍ୟ ପୁରା ନିୟନ୍ତ୍ରଣରେ ରଖିବା ପାଇଁ ସାହାଯ୍ୟ କରିଥାଏ। ଆମକୁ ଏଇ ଖାଦ୍ୟ ଦ୍ୱାରା ହିଁ ଆମ ବ୍ରେନ୍କୁ, ଆମ ବଡିକୁ ଶକ୍ତି ମିଳିଥାଏ। ତୁମେମାନେ ଯାହା ଖାଦ୍ୟ ଖାଉଛ, ଖାଦ୍ୟ ଖାଇବା ସମୟରେ କିଛି ଟାଇମ୍ ମେଣ୍ଟେନ୍ କର, କାରଣ ସବୁବେଳେ ତୁମେ ଖାଇ ଚାଲିଲେ ଆମର ସମସ୍ତ ଶକ୍ତି ଆମର ଡାଇଜେଷ୍ଟିଭ ସିଷ୍ଟମ କାମରେ ଲାଗିଯିବ। ତେଣୁ ଠିକ ଭାବରେ ବ୍ରେନ୍ ଆଉ ବଡିକୁ ଆମର ଶକ୍ତି ମିଳିବ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଖାଦ୍ୟ ଖାଇବାରେ ଗୋଟେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ନନଭେଜ ଫୁଡ ସବୁବେଳେ କମ୍ ଖାଇବା ପାଇଁ ଏବଂ ନିଜକୁ ଫାଷ୍ଟ ଫୁଡ ଠାରୁ ଦୂରେଇ ରଖନ୍ତୁ। ମାଇଣ୍ଡ କଣ୍ଟ୍ରୋଲର ଫୋର୍ଥ ଟିପ୍ସ ହେଉଛି ନିଜକୁ ସବୁବେଳେ ବିଜି ରଖିବା। ସାଙ୍ଗ, ମହାତ୍ମା ଗାନ୍ଧୀ କହିଥିଲେ, ବସି ରହିବା ବ୍ରେନ୍ ହେଉଛି ଶୈତାନୀ ବ୍ରେନ୍ ସହ ସମାନ। ତେଣୁ ନିଜକୁ ନିଜ କାମରେ ଏପରି ବିଜି ରଖ, ତୁମର ବ୍ରେନ୍ ଜମା ଖରାପ ଆକ୍ଟିଭିଟି କରିବା ପାଇଁ ବା ଖରାପ ଚିନ୍ତା କରିବା ପାଇଁ ଆଦୌ ସମୟ ହିଁ ପାଇବନି। ତେଣୁ ନିଜ ମାଇଣ୍ଡକୁ ସବୁବେଳେ ବିଜି କରିଦିଅନ୍ତୁ। ନିଜ କାମ ଉପରେ, ନିଜ ଟାର୍ଗେଟ ଉପରେ ସବୁବେଳେ ଫୋକସ୍ କରନ୍ତୁ। ଦେଖିବେ, ଆପଣ ନେଗେଟିଭ ଆକ୍ଟିଭିଟିରୁ ଅଟୋମେଟିକାଲି ମୁକ୍ତି ପାଇଯିବେ। ମାଇଣ୍ଡ କଣ୍ଟ୍ରୋଲର ଫୋର୍ଥ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ହେଉଛି ନିଜକୁ କେବେ ବି ଏକା ରଖନ୍ତୁ ନାହିଁ। କାରଣ ସାଇନ୍ସ କୁହେ, ହ୍ୟୁମାନ ମାଇଣ୍ଡ ଏକା ରହିଲେ ହିଁ, ନିସଙ୍ଗ ଜୀବନଯାପନ କରିଲେ ହିଁ ଖରାପ କାମ କରିବା ପାଇଁ ସବୁବେଳେ ମୋଟିଭେଟ୍ କରାଇଥାଏ। ତେଣୁ ସାଙ୍ଗସାଥି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, କାରଣ ଏହାଦ୍ୱାରା ଆମେ ବହୁତ କିଛି ଶିଖିପାରିବା, ବହୁତ କିଛି ଜାଣିପାରିବା ଏବଂ ଆମ ମାଇଣ୍ଡ ଆଦୌ ସ୍ଥିର ହୋଇ ରହିବନି।
ସ୍ଥିର ମାଇଣ୍ଡ ସବୁବେଳେ ଆମକୁ ଖରାପ କାମ କରିବା ପାଇଁ ବାଧ୍ୟ କରାଇଥାଏ। ତେଣୁ ନିଜକୁ ସବୁବେଳେ ଫ୍ୟାମିଲି ସହ ବିଜି ରଖନ୍ତୁ। ନିଜକୁ ନିଜେ ସାଙ୍ଗସାଥି ସହ ସବୁବେଳେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଇଣ୍ଡ କଣ୍ଟ୍ରୋଲର ସିକ୍ସଥ ଟିପ୍ସ ହେଉଛି ଆଧ୍ୟାତ୍ମିକ ଚିନ୍ତାଧାରା। ସବୁବେଳେ ଭଲ ବହିପତ୍ର ପଢ଼ାପଢ଼ି କରିବା, ଭଜନ ଶୁଣିବା ଦ୍ୱାରା ଆମ ବ୍ରେନକୁ ଏକ ପ୍ରକାର ଭଲ ବୁଷ୍ଟ ମିଳିଥାଏ, ଯାହାଦ୍ୱାରା ଆମ ମାଇଣ୍ଡରେ ଆଦୌ ଖରାପ ଚିନ୍ତାଧାରା ଆସିନଥାଏ। ମାଇଣ୍ଡ ଭିତରେ ଏକ ଷ୍ଟ୍ରଙ୍ଗ ଡିଟରମିନେସନ ଆସିଥାଏ। ଭଲ ବହିପତ୍ର ପଢ଼ାପଢ଼ି କରିବା ଦ୍ୱାରା, ଆଧ୍ୟାତ୍ମିକତା ଚିନ୍ତା ଦ୍ୱାରା ଆମେ ବହୁତ କିଛି ଶକ୍ତି ଆମ ବ୍ରେନ୍ ପାଇଥାଏ। ମାଇଣ୍ଡ କଣ୍ଟ୍ରୋଲର ସେଭେନ୍ଥ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି ସବକନସିୟସ୍ ମାଇଣ୍ଡକୁ ଖରାପ କାମ ନ କରିବା ପାଇଁ ମେସେଜ ଦେବା। ତୁମେ ଯେତେବେଳେ ରାତିରେ ଶୋଉଛ, ସେତେବେଳେ ଆଖି ବନ୍ଦ କରି ତୁମେ ଯାହା ଚିନ୍ତା କରିବ, ସେଇ କଥା ଗୁଡ଼ିକ ଆମ ସବକନସିୟସ୍ ମାଇଣ୍ଡରେ ଅଟୋମେଟିକାଲି ଷ୍ଟୋରେଜ ହେଇଯିବ। ତେଣୁ ସବୁବେଳେ ଆଖି ବନ୍ଦ କରି ଭଲ ଭାବନା ଚିନ୍ତା କରନ୍ତୁ। ଖରାପ କଥା ଆଦୌ ମୁଣ୍ଡ ଭିତରେ ଚିନ୍ତା କରନ୍ତୁ ନାହିଁ। ସାଙ୍ଗ, ଏଇ ସବକନସିୟସ୍ ମାଇଣ୍ଡ ଏବଂ କନସିୟସ୍ ମାଇଣ୍ଡ ଉପରେ ଏକ ସୁନ୍ଦର ଭିଡିଓ ଉପରେ I ବଟନରେ ଅଛି ଏବଂ ତଳେ ଡିସ୍କ୍ରିପସନ ବକ୍ସରେ ଅଛି। ଆପଣମାନେ ଯାଇ ଦେଖନ୍ତୁ, ଭଲ ଭାବରେ ଆପଣ ବୁଝିପାରିବେ ସବକନସିୟସ୍ ମାଇଣ୍ଡ ଏବଂ କନସିୟସ୍ ମାଇଣ୍ଡକୁ କିପରି ରାତିରେ ମେସେଜ ଦିଆଯାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ସବକନସିୟସ୍ ମାଇଣ୍ଡକୁ ମେସେଜ ଦିଅନ୍ତୁ ଯେ ମୁଁ ଆଦୌ କେବେ କିଛି ଖରାପ କାମ କରିବି ହିଁ ନାହିଁ। ମାଇଣ୍ଡ କଣ୍ଟ୍ରୋଲର ଏଇଟ୍ଥ ଟିପ୍ସ ହେଉଛି ଖରାପ ପିକ୍ଚର ବା ଖରାପ ମୁଭି ଠାରୁ ନିଜକୁ ଦୂରେଇ ରଖିବା। କାରଣ ଏହା ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଯେ ଡୋପାମିନ୍ ହରମୋନ ସେହି କାମ କରିବା ପାଇଁ ଆମକୁ ମୋଟିଭେଟ କରାଇଥାଏ, ଯେଉଁଠାରେ ଆମକୁ ଖୁସି ମିଳିଥାଏ। ତେଣୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମଣିଷ ମସ୍ତିଷ୍କ ସବୁବେଳେ ଖରାପ କାମ ଦେଖିବା, ଖରାପ କାମ କରିବା ସହିତ ସବୁବେଳେ ଯୋଡ଼ି ହୋଇକି ଥାଏ। କାରଣ ଏହା ଆମ ବ୍ରେନର ଦୋଷ ନୁହେଁ, ଏହା ଆମର ହିଁ ବାସ୍ତବରେ ଦୋଷ ଥାଏ। ମାଇଣ୍ଡ କଣ୍ଟ୍ରୋଲର ନାଇନ୍ଥ ଟିପ୍ସ ହେଉଛି ବାହାରେ ବୁଲାବୁଲି କରିବା। କାରଣ ସନଲାଇଟରେ ଏପରି ଇଫେକ୍ଟ ଥାଏ, ଯାହା ଆମ ବ୍ରେନରେ ବହୁତ କିଛି ଭଲ ହରମୋନକୁ ଅଟୋମେଟିକାଲି ରିଲିଜ କରିଥାଏ। ସେଥିପାଇଁ ଆପଣମାନେ ଜାଣିଥିବେ, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ତେଣୁ ସବୁଦିନ ପ୍ରାତରେ ହେଉ ବା ସନ୍ଧ୍ୟାରେ ହେଉ, ଚେଷ୍ଟା କରନ୍ତୁ ବାହାରେ କିଛି ଖୋଲା ଜାଗାରେ ଆପଣ ଟିକେ ବୁଲାବୁଲି କରିବା ପାଇଁ। କାରଣ ଏଇ ବୁଲାବୁଲି କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଅଟୋମେଟିକାଲି ରିଫ୍ରେଶମେଣ୍ଟ ହୋଇଯାଇଥାଏ। ମାଇଣ୍ଡ କଣ୍ଟ୍ରୋଲର ଲାଷ୍ଟ ଇମ୍ପୋର୍ଟାଣ୍ଟ tips ହେଉଛି, ଯେତେବେଳେ ବି ଆପଣଙ୍କ ମାଇଣ୍ଡ ଖରାପ କାମ ପାଇଁ ବାଧ୍ୟ କରି, ସେତେବେଳେ ତୁମର ଦୁଇ ହାତର ମିଡିଲ ଫିଙ୍ଗର ଉପର ଭାଗକୁ ଜୋର ଜୋର ସେ ଚାପ। ଏହି ପ୍ରକ୍ରିୟାଟି ତୁମକୁ ଏକ ଗଜବର ଫାଇଦା ଦେବ। ଏହା ସହିତ 10 ଟୁ 0କୁ ଓଲଟା ଭାବରେ ମାତ୍ର ତିନି ଥର କାଉଣ୍ଟ କର। ଏଇ ଯେପରି 10, 9, 8, 7, 6, 5, 4, 3, 2, 1, 0। ଏହିପରି ତିନି ଥର କରନ୍ତୁ। ଆପଣ ସବୁ ନେଗେଟିଭ ଥଟ୍ରୁ ସାଙ୍ଗେ ସାଙ୍ଗେ ମୁକ୍ତି ପାଇଯିବେ। ଆପଣ ଏଇ ପ୍ରୋସେସଟି ଏବେ ହିଁ ଟ୍ରାଏ କରି ଦେଖନ୍ତୁ। ଆପଣ ଏକ ଅଦ୍ଭୁତ ପୂର୍ବ ରେଜଲ୍ଟ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ସାଙ୍ଗ, ମଣିଷ ଯାହା ଚାହିଁବ ତାହା କରିପାରିବ। ସେଥିପାଇଁ ତାକୁ ବିଶ୍ୱରେ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଥାଏ। ତୁମେ କିଛି ଚାହିଁବ, ତାହା କରିପାରିବ ନାହିଁ, ଏହା କେବେ ବି ସମ୍ଭବ ନୁହେଁ। ତୁମେ ଯାହା ଚାହିଁବ, ସବୁ କିଛି କରିପାରିବ। ନିଜ ଭିତରେ ଚେଷ୍ଟା, ନିଜ ଉପରେ ବିଶ୍ୱାସ ରହିଲେ ଅସମ୍ଭବ ବି ସମ୍ଭବ ହୋଇପାରିବ। ତେଣୁ ଆଜିଠୁ, ଏବେଠୁ ନିଜକୁ ଚେଞ୍ଜ କର। ଗୋଟିଏ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ଏ ସମାଜ ପାଇଁ କିଛି ଭଲ କାମ କରିବା ପାଇଁ ଚେଷ୍ଟା କର। ଦେଖିବ, ତୁମକୁ ଏ ସମାଜ ଏତେ ସମ୍ମାନ ଦବ, ଏତେ ଭଲ ପାଇବ, ତୁମେ ଆଦୌ ବିଶ୍ୱାସ ହିଁ କରିପାରିବ ନାହିଁ। ତେଣୁ ଜୀବନରେ କିଛି ଭଲ କାମ କରିବା ପାଇଁ ସବୁବେଳେ ଚେଷ୍ଟା କର। ଯେତେବେଳେ ଭଲ କାମ କରିବ, ପ୍ଲିଜ ତୁମର ଏ ଭାଇକୁ ଟିକେ ମନେ ପକାଇବ। କାରଣ ବୁଝିନେବି ଯେ ମୋର ଏ ଭିଡ଼ିଓ ଦ୍ୱାରା କାହା ଲାଇଫକୁ ମୁଁ ଚେଞ୍ଜ କରିପାରିଛି। ଆଶା କରେ ମୋର ଏଇ ମାଇଣ୍ଡ କଣ୍ଟ୍ରୋଲ ଟିପ୍ସ ଏବଂ ଟ୍ରିକ୍ସ ଗୁଡ଼ିକ ଆପଣଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେପରି ଆପଣଙ୍କର ଗୋଟିଏ ଗୋଟିଏ ସେୟାର ଆମର ଗୋଟିଏ ଗୋଟିଏ ଯୁବପିଢ଼ିଙ୍କ ଜୀବନକୁ ଚେଞ୍ଜ କରିବାରେ ସହାୟକ ହେବ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ରହିଯାଉଛି, ଆପଣ ତାର ସଲ୍ୟୁସନ ଜାଣିପାରୁନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ ପେଜରେ ମୋତେ ମେସେଜ କରନ୍ତୁ। ମୁଁ ଚେଷ୍ଟା କରିବି ତାହାର 100% ସଲ୍ୟୁସନ ଆପଣଙ୍କୁ କହିଦେବା ପାଇଁ। Love you all. Jay Guru, Jay Jagannath.
ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।